ଲଗାଣ ବର୍ଷା ଓ ତାପରେ ନିବୃତ୍ତି ନଦୀରେ ଆସିଥିବା ବନ୍ୟାରେ ସବୁକିଛି ଛାରଖାର ହୋଇଯାଇଛି। ଏ ହେଲା ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲର ନର୍ଡା ଗାଁ ବନ୍ୟା ପରର ଦୃଶ୍ୟ। ଅଚାନକ ଆସିଥିବା ବନ୍ୟାରେ ଘରର ଆସବାବପତ୍ର ସମେତ ଧାନ ଚାଉଳ ସବୁ ଭାସି ଯାଇଛି। ପାଣିରେ ବତୁରି କୌଣସି ପ୍ରକାର ବଞ୍ଚିଯାଇଥିବା ଚାଉଳ ଓ ଧାନ ଏବେ ଆଉ ଖାଦ୍ୟ ଉପଯୋଗୀ ହୋଇ ରହିନାହିଁ। କୁଟୁମ୍ବ ମୁହଁରେ କିଭଳି ଦୁଇମୁଠା ଦାନା ଦେବେ, ସେଇ ଚିନ୍ତାରେ ଲୋକେ।
ଆଉ ବନ୍ୟା ଯୋଗୁଁ ପାଣି ଆସିକରି ଆମକୁ ସମସ୍ତଙ୍କୁ ପୁରା କ୍ଷୟ କରିଦେଇଛେ, ପୁରା ଅଥାଇ କରିଦେଇଛେ। ଆମେ ସମସ୍ତେ ଇଆଡ଼େ ସାଡ଼େ ଯାଇକି ରହିଯାଇଛୁ ଆଜ୍ଞା। କେତେ ଛେଲ ମେଢ଼ି ପୁରା ଓହ୍ଲି ଯାଇଛନ୍। ଏ ଚାଷ ଯେତେ କରିଥିଲୁ ସମସ୍ତଙ୍କର ଏଣ୍ଟାୟାର ନଡ୍ଡାର ପୁରା କ୍ଷତି ହେଇଯାଇଛେ। ଆଉ ଘର ତ ପୁରା ପ୍ରାୟ ସମସ୍ତଙ୍କର ଭାଙ୍ଗିଛେ ପୁରା। ଆମେ ଚାହୁଁଛୁ, ସରକାର ଆଗେ ଦାବି କରୁଛୁ ଯେ ଆମକୁ କେନ୍ତା ଚଲମୁ, କେନ୍ତା ରହିମୁ, ଆମକୁ ସବୁ ବ୍ୟବସ୍ଥା କରୁ।
ସଡ଼ନ୍ ପାଏନ୍ ପଲେଇ ଆଇଲା ଆଜ୍ଞା, ଆମେ ଯେଇ ନି ପାର୍ନୁ। ଆମକୁ ଟୁଣ୍ଡା ଲୋକ୍ ବେଙ୍କେ ପାହାରେ ଘିସିଛନ୍ ଛାଟି ଲଗେଇ କରି। ଆମର୍ ଧାନ୍ ଚଉଲ୍ ସୁନା ରୂପା ଯାହା ରଖିଥିନୁ ସବୁ କୌଣସି ଜିନିଷ୍ ସବ୍ କ୍ଷତି ହେଇଗଲା।
ନିବୃତ୍ତି ନଦୀର ଉପର ମୁଣ୍ଡ ବଲାଙ୍ଗୀରରେ ହୋଇଥିବା ବାଦଲଫଟା ବର୍ଷାର ପ୍ରଭାବରେ ଗାଁରେ ଥିବା ଚେକ୍ଡ୍ୟାମ୍ ଭୁଶୁଡ଼ି ଯାଇଥିଲା। ବଢ଼ି ପାଣିରେ ନର୍ଡା ଗାଁ ଦାଣ୍ଡରେ 15 ଫୁଟ ପାଣି ଚାଲିଥିଲା। ପ୍ରାୟ 100ରୁ ଅଧିକ ଘର ଭାଙ୍ଗିଥିବା ବେଳେ ଲୋକେ ଏବେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ବନ୍ୟା ପାଣିରେ ପିଲାଙ୍କ ବହିପତ୍ର ଭାସି ଯାଇଥିବା ବେଳେ ଆଗକୁ କିଭଳି ପାଠ ପଢ଼ିବେ ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ସେପଟେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇ ବିପନ୍ନଙ୍କୁ ନୂଆ ଘର ସହ ଆର୍ଥିକ ସହାୟତା ଖୁବ୍ ଶୀଘ୍ର ଦିଆଯିବ ବୋଲି କହିଛନ୍ତି ତରଭା ତହସିଲଦାର।
ହଠାତ୍ ବର୍ଷା ଚାପି ଆସିଲା, ବନ୍ୟା ଚାପି ଆସିଲା ଓ ଆରୁ ଆମର୍ ବହିପତ୍ର ସବୁ ଉହୁଲେଇ ନେଲା, ଆମର୍ ଘର୍ ମାଡ଼ିଦେଲା, ଆରୁ ମୋର୍ ସାର୍ଟିଫିକେଟ୍ ପତ୍ର ସବୁ ଉହୁଲି ଯାଇଛେ। ମୁଇଁ କେନ୍ତା ପଢ଼୍ମି କେ ଜାନିଛେ। ଆମର୍ ଆର୍ କିଛି ନାଇଁ ନ, ହେତେ କାଲ୍ ପଢ଼ବାର୍ ଲାଗି ବି ପଇସା ପତ୍ର ସବୁ ଉହୁଲେଇ ନେଇଛେ, ଘିନବାର୍ ଲାଗି ବି କିଛି ନାଇଁ ନ।
ଆମର ବର୍ତ୍ତମାନ ସୁଦ୍ଧା 12ଟା ଜିପି ଆଫେକ୍ଟେଡ଼ ହେଇଛି ଖବର ଅଛି, ଯାହା ସେଥିରୁ ମାନେ 21 ଭିଲେଜେସ୍ ମୋଷ୍ଟଲି ଆଫେକ୍ଟେଡ଼ ହେଇଛି। ସେଠାରେ ଆମେ ସ୍କୁଲ ଘର ଏବଂ ଅନ୍ୟାନ୍ୟ ସେଲ୍ଟର ମାନଙ୍କରେ ଲୋକମାନଙ୍କୁ ଥଇଥାନ ବ୍ୟବସ୍ଥା କରିଛୁ।
ବନ୍ୟା ସାରିଦେଲା ସବୁକିଛି। ଏବେ ସେହି ସ୍ଥିତିରୁ ବାହାରି ବଞ୍ଚିବା ଲାଗି ସଂଗ୍ରାମ ଚଳାଇଛନ୍ତି ନଡ୍ଡା ବାସିନ୍ଦା। ଏଭଳି ସ୍ଥିତିରେ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁର ନଡ୍ଡା ଅଞ୍ଚଳରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।